ବିମାନଟି ଉଡ଼ାଣ ଭରିଥିଲା ଏବଂ ଯେତେବେଳେ ଫେରିଥିଲା ସେତେବେଳେ ହିଁ 100 ଫୁଟ ଉଚ୍ଚରୁ ପଡ଼ିଯାଇଥିଲା ଏବଂ ଦୁଇଟି ବିମାନ ମଝିରେ ଖସି ପଡ଼ିଥିଲା, ଯେଉଁଥିପାଇଁ କି ଦୁଇ ଜଣ ଗୁରୁତର ହୋଇଥିଲେ ଏବଂ ସେମାନଙ୍କୁ କାମାକ୍ଷାନଗର ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
6:30ରେ ସକାଳେ ଆମେ ଖବର ପାଇଲୁ କି ଏମିତି ଗୋଟେ କ୍ରାଶ୍ ହେଇଛି ବୋଲକେ, 6:30 ପାଖାପାଖି ଏମିତି ଗୋଟେ କ୍ରାଶ୍ ହେଇଛି ବୋଲକେ। ଏଇଟା ଆମେ ପ୍ରିଲିମିନାରୀ ଏନକ୍ୱାରୀରୁ ଜଣାପଡ଼ୁଛି କି ଏଇଟା ଗୋଟେ ଟ୍ରେନିଂ ଫ୍ଲାଇଟ୍। ଗୋଟେ ଟ୍ରେନି ଥିଲା, ଲେଡି ଟ୍ରେନି, ତାଙ୍କର ନାଁ ହେଉଛି ଅନିସ୍ ଫାତିମା। ତାର ଇନଷ୍ଟ୍ରକ୍ଟର ବି ଥିଲା ସଞ୍ଜୀବ କୁମାର ଝା। ଏଇଟା ଇନସିଡେଣ୍ଟ ହେଇଥିଲା। ତାପରେ ଇମିଡ଼ିଏଟଲି ତାକୁ ହସ୍ପିଟାଲ ସିଫ୍ଟ କରାଇଥିଲୁ, ବଟ୍ SDH କାମାକ୍ଷାନଗରରେ ରିସିଭ୍ ଡେଡ୍। କ'ଣ ପାଇଁ ଆକ୍ସିଡେଣ୍ଟ ହେଇଛି ସେଇଟା DGCA ତରଫରୁ ଏନକ୍ୱାରି ହେବ। ସେମାନେ ଯାଇକି ଭେରିଫାଇ କରିବୁ କି କାହିଁକି ଆକ୍ସିଡେଣ୍ଟ ହେଲା। ବଟ୍ ଯାହା ଜଣାପଡ଼ୁଛି, ଏଇଟା ଗୋଟେ ଥର ଫ୍ଲାଇଂ ଏକ୍ସରସାଇଜ କରିକି ଲ୍ୟାଣ୍ଡିଂ କରିବା ଟାଇମ୍ରେ ଇଏ ଦୁର୍ଘଟଣାଟା ହେଇଛି।
ପରିବାରକୁ କିଛି ଖବର ଦିଆଯାଇଛି, ମୃତକଙ୍କ ପରିବାର?
ଇଏ ଇନଷ୍ଟିଟ୍ୟୁଟ୍ ତରଫରୁ ଖବର ଦିଆଯାଇଛି, ଆମେ ବି ପୋଲିସ ତରଫରୁ ଆମେ ଖବର ଦେଉଛି।
ଉଡ଼ାଣ ବେଳେ ଦୁର୍ଘଟଣା ହେଇଥିଲା ନା ଫେରିଲା ବେଳେ?
ଫେରିଲା ବେଳେ ଗୋଟେ ରାଉଣ୍ଡ ମାରିଲା ପରେ।
କେତେ ଉଚ୍ଚରୁ ହେଇଥିଲା?
ଅନୁମାନ ଲ୍ୟାଣ୍ଡିଂ ପାଖାପାଖି, I can't ସେ କ୍ଲିୟରଲି କେତେ ଉଚ୍ଚାରୁ, କିନ୍ତୁ I witness ଯେଉଁ ଅନ୍ୟ ପିଲାମାନେ ଯେଉଁ ଟ୍ରେନିଂ କରୁଥିଲୁ ସେ ଟାଇମ୍ରେ, ସେମାନେ ଯାହା ଦେଖିଛି, ଏଇଟା ଲ୍ୟାଣ୍ଡିଂ କରିବା ଟାଇମ୍ରେ ନୋସ୍କୁ ପଡ଼ିକି ଇନସିଡେଣ୍ଟଟା ହେଇଛି।
2 ଜଣ ଲୋକଙ୍କ ଜୀବନ ପଳେଇଛି, ଫ୍ଲାଇଟ୍ କ୍ରାସ୍ ହେଇଛି, ସେଥିପାଇଁ ତ ବହୁତ ଦୁଃଖ ଲାଗୁଛି। ସେମାନେ ଏତେ ଦୂର ଆସିକି ଟ୍ରେନିଂ ନେଉଛନ୍ତି, ଏଭଳିଆ ଘଟଣା ସେମାନଙ୍କ ସହିତ ଘଟୁଛି, ସେଥିପାଇଁ ଦୁଃଖ ଲାଗୁଛି। ଆଉ ତାପରେ ବି ଯେଉଁ ଫ୍ଲାଇଟ୍ କ୍ରାସ୍ ହେଲା, ସେଇଟା ସିନା ଏୟାର ଷ୍ଟ୍ରିପ୍ ଭିତରେ ପଡ଼ିଲା, କିନ୍ତୁ ସେମାନେ ତ ଟ୍ରେନିଂ ନେଉଛନ୍ତି, ପୁରା ବାହାରକୁ ବି ଯାଉଛନ୍ତି। କେତେବେଳେ କେଉଁ ଘର କି ଜନବସତି ଉପରେ ପଡ଼ିଲେ ସେଇଟା ବି ଆହୁରି, ସପୋଜ୍ ଏଇଟା ବି ଯଦି କେଉଁ କାହା ଜଣଙ୍କ ଘର ଉପରେ ପଡ଼ିଥାନ୍ତା, ତ ସେ ପରିବାରଟା ତ ଟୋଟାଲ୍ ସରିଯାଇଥାନ୍ତା ନା। ତ ସେଇଟା ପାଇଁ ଆହୁରି, କାରଣ ଏଇଠୁ 500 ମିଟର ଭିତରେ ହିଁ ସବୁ ଘର, ଦୋକାନ ବଜାର ସବୁ କିଛି ଆସୁଛି। ତ ସେଇଟା ବି ଯଦି କେତେବେଳେ କାହା ଘର ଉପରେ ପଡ଼ିଲା, ସେଇଟା ବି ଆହୁରି ରିସ୍କ। ତେଣୁ ଏଇଟା କହିବି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଯେଉଁ ଜନବସତି ରହିଛି ବା ଦୋକାନ ବଜାର ରହିଛି, ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ରହିଛି 500 ମିଟର ଦୂରରେ। ତେବେ ମୁଁ କହି ରଖିବାକୁ ଚାହିଁବି ଯେ ଏଇ ଯେଉଁ ବିରାଶାଳ ଏୟାର ଷ୍ଟ୍ରିପ୍ 70 ଦଶକରୁ ଏହାର ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ 2018 ମସିହାରେ ଏଠାରେ ଆରମ୍ଭ କରାଯାଇଥିଲା। ଏଠି ଯେଉଁ ତାଲିମ ନେବା, ଯେଉଁ ପ୍ରଶିକ୍ଷଣ ଦିଆଯିବ, ସେ ଯେଉଁ ପ୍ରକ୍ରିୟା ରହିଥିଲା, 2018 ମସିହାରୁ ଆରମ୍ଭ କରାଯାଇଥିଲା। ପ୍ରାୟ ବର୍ଷେ ତମାମ ଏଠାରେ ଚାଲିଥିଲା ଏବଂ ଲକଡାଉନ ପିରିୟଡ଼ରେ ମଧ୍ୟ କିଛି ଦିନ ବନ୍ଦ ରହିଥିଲା। ତାପରେ ଏବେ ପୁଣି ଆରମ୍ଭ କରାଯାଇଥିଲା ଏବଂ ପ୍ରତିଦିନ 36 ଜଣ ଯେଉଁ ଥାଆନ୍ତି ପ୍ରଶିକ୍ଷାର୍ଥୀ ବା ଯେଉଁମାନେ ଟ୍ରେନିଂ ନିଅନ୍ତି, ସେଇମାନଙ୍କୁ ନେଇ ଏଠାରେ ପ୍ରତିଦିନ ଦିଆଯାଏ, ଟ୍ରେନିଂ ଦିଆଯାଏ ବା ତାଲିମ ଦିଆଯାଏ। ଆଜି ମଧ୍ୟ ସେହି ପ୍ରକ୍ରିୟା ଅନୁସାରେ ସକାଳେ ଦୁଇ ଜଣ ବିମାନ ଉଡ଼ାଣ ଭରିଥିଲେ ଏବଂ ଫେରିବା ସମୟରେ 100 ଫୁଟ ଉଚ୍ଚରୁ ଖସି ପଡ଼ିଥିଲେ ଏବଂ ଯେଉଁଥିପାଇଁ କି ଏଡ଼େ ବଡ଼ ଦୁଃଖଦ ଘଟଣା ଘଟିଗଲା।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।